ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏବେ ଟିକେ ଭଲରେ ଅଛି। ତ ଏବିକା ସକାଳୁ ମୁଁ ଭାବିଲି ଆଜି ଯେତେ କାମ ଥାଉ, ଆଜି ଆଗେ ଭାନିକୁ ଗାଧୁଆ କାମଟା କରିଦେବି। ମୁଁ ଅଛି ଆଜି ପରେ କରିବି, ଆଗେ ତାକୁ ଗାଧେଇ ଦେବି, କାରଣ ପିଲାମାନେ ଯାଇଛନ୍ତି ସ୍କୁଲ। ସ୍କୁଲରୁ ଆସିବାକୁ ତାଙ୍କୁ ଟିକେ ଟାଇମ୍ ଲାଗିବ, ଏକ୍ଜାମ୍ ଚାଲିଛି ନା। ତ ଆଉ ସ୍କୁଲକୁ ଛାଡ଼ିବା ଆଣିବା କାମଟା ମୁଁ ଏବେ କରୁନି, ମୋ ହଜବେଣ୍ଡ କରୁଛନ୍ତି। ତ ତାଙ୍କ ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ସକାଳୁ ଉଠିକି ତାଙ୍କୁ ଦୌଡ଼ିବାକୁ ପଡ଼ୁଛି। 7ଟା ପୂର୍ବରୁ ଯାଇକି ସ୍କୁଲରେ ପହଞ୍ଚିବା, ମାନେ 7ଟା ପୂର୍ବରୁ ନାହିଁ, ମାନେ ଘରୁ ସେ ଏଠୁ 7ଟା ପୂର୍ବରୁ ବାହାରୁଛନ୍ତି। ପହଞ୍ଚିବାକୁ ମିନିମମ୍ 15-20 ମିନିଟ୍ ଲାଗିବ, କାହିଁକିନା ଆମ ଘର ଠାରୁ ସ୍କୁଲଟା ହେଉଛି କେତେ କିଲୋମିଟର? 7 କିଲୋମିଟର। ତ 7 7 14 କିଲୋମିଟର ଯିବା ଆସିବା। ସବୁଦିନ ମୁଁ କରୁଥିଲି, ଏବିକା କିଛି ଦିନ ସେ କରୁଛନ୍ତି। ଆଉ ଭଲ ହେଲା, କିଛି ଦିନ କରିବା କଥା ବି। ତ ଚାଲନ୍ତୁ ଆଗେ ଭାନିକୁ ଗାଧେଇ ଦେବା। କ'ଣ ହେଲା ତୋର? ବନ୍ଧା ହେଇଛୁ? ବନ୍ଧା ହେଇଛୁ? କାଇଁ ବନ୍ଧା ହେଇଛୁ କହିଲୁ? କାଇଁ ବନ୍ଧା ହେଇଛୁ ବା? ମାନେ ଟିକେ ଡୁଡୁଲ ପୁଡୁଲ ହବନି କି ଆଜି? ବା ଡୁଡୁଲ ଟିକେ ହବା, ଟିକେ ଗାଦୁ ଗାଦୁ। ମୋ ଦନ ଆଜି ଟିକେ ଗାଧେଇବ। ଏଇଟାକୁ ହଟେଇ ଦିଏ, ନହେଲେ ଇଏ ତାକୁ ଫୋପାଡ଼ି ଦେବ। ହେଲେ ଗୋଟେ ଟମାଟୋ ହେଇଛି, ଟମାଟୋ ଦେଖନ୍ତୁ, ସାଇଡ଼୍ରେ ହେଇଛି ଦୁଇଟା ଟମାଟୋ। ମମି ତାକୁ ବୋଧେ ଏଇଠି କ'ଣ ପୋତି ଦେଇଥିଲା, ଟମାଟୋ ହେଇଛି ଦୁଇଟା। ଆଉ ଖୋଲିବନି, ମାମା ଗାଧେଇ ଦେବ। ୱେଟ୍ କର, ୱେଟ୍ କର, ମୁଁ ଜାଣିଛି। ମୁଁ ପାଣି ବାଲ୍ଟି ହେଇଆ ନେଇକି ଆସେ, ହେଲା? ସାମ୍ପୁ ଲଗେଇକି ଆଜି ଗାଧେଇବା ଆଗେ, ତାପରେ କ'ଣ କହୁଛୁ? ଶାନ୍ତି ଶାନ୍ତି ଲାଗିବ। ବସ ଭାନୁ, sit. Good girl, good girl. ମୋ ଝିଅ ଭଳିଆ କିଏ ଅଛି ଲୋ? ମୋ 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 ମୋ। ଭାନୁ ହବ ଡୁଡୁ, ଭାନୁ ହବ ଡୁଡୁ। ସାମ୍ପୁ, ବାନିର ସାମ୍ପୁ ସବୁ ଲଗେଇକି ଟିକେ ଭାନିକି ଦବା ଗାଧେଇ। ବହୁତ ଦିନ ହେଲା ଟିକେ ଭାନି ଗାଧେଇନି। ଅଛି। ଥଣ୍ଡା ଥଣ୍ଡା। ଏଠିକି ଆସେ। ସାଢ଼େ ଏତେ ଦୂରରେ ବସ୍ ଗଲୁ, ମୁଁ କେମିତି କ'ଣ ତୋତେ ଗାଧେଇ ଦେବି? ଦୂରକୁ ପଳା। ଭାନୁ, ପୋଛି ହେଲୁଣି? ପୋଛି ଯା, ପୋଛି ଯା, ଯା ଯା, ପୋଛି ଯା।
ପୋଛି ଯା, ପୋଛି ଯା, ପୋଛ ପୋଛ।
ତ ସାଙ୍ଗମାନେ, ଭାନିକୁ ଗାଧେଇ ସାରିଲା ପରେ, ମୁଁ ଗାଧେଇ ନଥିଲି ସକାଳେ, ତ ମୁଁ ଆଜି ଆଉ ଥରେ ଗାଧେଇଲି। ଆଉ ଥରେ ନାହିଁ, ମୁଁ ଗୋଟେ ଥର ହିଁ ଗାଧେଇଲି ଏବିକା, ସକାଳୁ ହିଁ ଗାଧେଇ ନଥିଲି। ତ ଏବିକା ଯାଉଛି ଟିକେ ମୋ ମୁହଁରେ ସନସ୍କ୍ରିନ୍ ବଗେରା ସବୁ ଲଗେଇଦିଏ। ଆଉ ମୁଁ ଯାହା ଯାହା ଲଗାଉଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କ'ଣ ଲଗାଏ। ଆପଣମାନେ ସବୁବେଳେ ମୋତେ କହୁଛନ୍ତି, ଦିଦି କ'ଣ ଲଗାଉଛନ୍ତି କୁହନ୍ତୁ, କ'ଣ ଲଗାଉଛନ୍ତି କୁହନ୍ତୁ। ତ ମୁଁ କହିଦେଉଛି ମୁଁ ସକାଳ ଟାଇମ୍ରେ ମୁଁ କ'ଣଟା ଲଗାଏ। ତ ଏବେ ମୁଁ ଲଗେଇବି ମୋ ସ୍କିନ୍ରେ ଯାହା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ହେଉଛି କ'ଣ, ଫାର୍ଷ୍ଟ ମୁଁ ମୋ ସ୍କିନ୍ରେ ୟୁଜ୍ କରିବି, କାହିଁକିନା ମୁଁ ତ ଅଲରେଡ଼ି ଗାଧୋଇଲା ବେଳେ ଫେସ୍ ୱାଶ୍ କରିକି ଆସିଛି ସ୍କିନ୍କୁ। ଏବିକା ଲଗେଇବି ନାଇକାର ଗୋଟେ ଗ୍ଲୋ ବୁଷ୍ଟିଂ ଫେସିଆଲ୍ ଅଏଲ୍। ଆପଣଙ୍କୁ ଏଇଟା ନାଇକାରେ ମିଳିଯିବ। ତ ଏଇଟା ପଡ଼ିଥିଲା ମୋତେ 699, ମାନେ 700 ଟଙ୍କା ଭଳିଆ। ତ ଏଇଟା ହେଉଛି ଗୋଟେ ଅଏଲ୍, ମାନେ ଆମର ଯେମିତିକି ଆପଣ ଯେମିତି ସେରମ୍ ୟୁଜ୍ କରୁଛନ୍ତି ସେଇଭଳିଆ ଏଇଟା। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ସେମାନେ ବି ଲଗେଇ ପାରିବେ, ଯେଉଁମାନଙ୍କର ବେଶୀ ଡ୍ରାଏ ରହୁଛି ସ୍କିନ୍। ତ ଏମିତି ତେଲ ଭଳିଆ ଏଇଟା one type of oil, facial oil, glow boosting facial oil. ମୁଁ ଏଇଟା ରାତିରେ ବି ୟୁଜ୍ କରେ ଆଉ ଦିନରେ ବି ୟୁଜ୍ କରେ। ମେକଅପ୍ ହେବା ପୂର୍ବରୁ ବି ମୁଁ ଏଇଟା ୟୁଜ୍ କରେ। ୱାନ୍ ଟାଇପ୍ ଅଫ୍ ମାନେ ପ୍ରୋଟେକ୍ସନ୍, ସ୍କିନ୍ରେ ଇଏ ବହୁତ ଭଲ ପ୍ରୋଟେକ୍ସନ୍ ବି ଦିଏ। ଆପଣମାନେ ଯଦି ଶୀତ ଦିନେ ବି ଏଇଟା ଲଗେଇ ପାରିବେ। ଖରାଦିନେ ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ନ ଲଗେଇବା ଭଲ, କାହିଁକିନା ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ଏଇଟା ଭଲ ଲାଗିବନି, ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କୁ ବହୁତ ହି ପସନ୍ଦ ଆସିବ ମୋ ଜାଣିବାରେ। ଆଉ ଇଏ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଦିଏ, ସ୍କିନ୍ରେ ଲଗେଇଲା ପରେ ଇନଷ୍ଟାଣ୍ଟ ଗ୍ଲୋ ଦିଏ।
ଦେଖନ୍ତୁ, ଆଉ ଏଇଟା ମୁଁ ପ୍ରମୋଟ୍ କରୁନି, ମୋତେ ନାଇକା କିଛି ଏମିତି ପ୍ରମୋଟ୍ କରିବାକୁ ଦେଇନି। ଏଇଟା ମୁଁ ୟୁଜ୍ କରୁଛି ବୋଲିକା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖିପାରୁଥିବେ, ହଁ, ଖାଲି ତେଲ ଲଗାଇଲେ ଯେମିତି ସାଇନ୍ ହୁଏ, ସେମିତି ସାଇନ୍ ଆସିବ। ତାପରେ ମୁଁ ଲଗାଉଛି ଏଇଟା। ଏଇଟା ହେଉଛି ମୋର ସନସ୍କ୍ରିନ୍। ମୁଁ 2-3 ସେକେଣ୍ଡ ଏମିତି କି 5-10 ସେକେଣ୍ଡ ଆପଣ ଛାଡ଼ିଦେବେ, କାହିଁକିନା ଅଏଲ୍ଟା ଲଗେଇଲା ପରେ ସେ ଆବଜର୍ଭ ହେଇଗଲା। କିଛି ସମୟ ଛାଡ଼ିଦେବେ, ହାଲକା ନହେଲେ ଟିକେ ବୁଲି ଆସିବେ। ତ ତା ଭିତରେ ମୋର ଅଲରେଡ଼ି ହେଇଗଲାଣି ଟାଇମ୍। ତ ମୁଁ ଏଠି ଆକ୍ୱାଲଜିକ୍ର ଗ୍ଲୋ ଡ୍ୟୁଇ ସନସ୍କ୍ରିନ୍ ଲଗାଉଛି। ଆକ୍ଚୁଆଲି ମୋର ସିଜନ୍ ଯେତେବେଳେ ଚେଞ୍ଜ ହୁଏ, ମୁଁ ସେ ଟାଇମ୍ରେ ମୋର ସନସ୍କ୍ରିନ୍ ବି ଚେଞ୍ଜ କରିନିଏ। ବର୍ଷା ଦିନରେ ମୁଁ ଅଲଗା ସନସ୍କ୍ରିନ୍ ଲଗାଏ, ଖରା ଦିନରେ ବି ଅଲଗା ଲଗାଏ। ତ ଏବିକା ଯେହେତୁ ଶୀତ ସିଜନ୍ ଚାଲିଛି, ମାନେ ୱାନ୍ ଟାଇପ୍ ଅଫ୍ ଡ୍ରାଏ ହେଇଯାଉଛି ମୋର ସ୍କିନ୍, ସେଥିପାଇଁ ମୁଁ ତ ଅଏଲ୍ଟା ଲଗେଇଲି। ଏଇଟା ଏତେ ବି ଅଏଲି ଇଫେକ୍ଟ ଦେବନି, ଡ୍ୟୁଇ ଫିନିଶ୍ ଦିଏ ଏଇଟା। ପୁରା ଗ୍ଲୋ ବୋଲି ଲେଖିଛି, ଆପଣମାନେ ଭାବିବେ ଗ୍ଲୋ ଅଛି ମାନେ ପୁରା ଗ୍ଲୋ ହିଁ କରିବ। ହଁ, glow, one type of glow ଦିଏ, ବଟ୍ ଆମେ ଆମ ନିଜ ସ୍କିନ୍ ଯଦି ଭଲ ଥିବ, ଆମେ ଯାହା ବି ଲଗେଇଲେ ଆମ ସ୍କିନ୍ ଗ୍ଲୋ କରିବ। ଆଉ ଯେତେବେଳେ ବି ଆପଣ ସନସ୍କ୍ରିନ୍ ଲଗାଉଥିବେ, ଟିକେ ଅଧିକା ମାତ୍ରାରେ ଲଗେଇବେ। ଦେଖନ୍ତୁ, ମୁଁ ଯେମିତି ଲଗେଇଲି, ଟିକେ ଅଧିକା ମାତ୍ରାରେ। ଗୋଟେ ପଟ ଲଗେଇବା ପାଇଁ ଏତିକି ହିଁ ମୁଁ ନେଉଛି ମାତ୍ରା। ଯେତେବେଳେ ବି ଆପଣ, ଆମେ ଦିନକୁ ନା ତିନି ଥର ସନସ୍କ୍ରିନ୍ ଲଗେଇବା କଥା, 3 ଟାଇମ୍ସ ହେଲା। ତିନି ଥର ଲଗେଇଲେ, ରୁହନ୍ତୁ, ମୋର ଆଉ ବାହାରୁନି, ଅଲରେଡ଼ି ଏଇଟା ସରିଗଲାଣି। ଲଗେଇ ଲଗେଇ ମୁଁ ସାରିଦେଲିଣି। ଖୋଲିଦେବା, ଦେବା ମୋର ଏଇଟା ଆଉ ନାହିଁ ବୋଧେ, ଖତମ। ଡବାରେ ଯାହା ଅଛି ସବୁ ଲଗେଇଦେବା, ବେକରେ ବି ଲଗେଇବା ତ ନାହିଁ, ଆଉ କ'ଣ କରିବା? ଏଇଟା ସରିଯାଇଛି, କିନ୍ତୁ ମୁଁ ଏତେ ବୋକା ନୁହଁ କି ଆଉ ଗୋଟେ ରଖିନଥିବି। ଏତେ ପୁଚି ପୁଚିକି ବାହାରୁଛି। ମୁଁ ଆଉ ଗୋଟେ ନୂଆ ଆଣିଛି। ମୋ ପାଖରେ ଆଉ ଗୋଟେ ଆଭେଲେବୁଲ୍ ଅଛି। ଟାଣା ଦେଖନ୍ତୁ, ସେଇଟା ଥିଲା ପୁରୁଣାଟା, ଫର୍ଷ୍ଟ ଯେଉଁଟା ଯେତେବେଳେ ଆଣିଥିଲି। ଏଇଟା ମୁଁ ପ୍ରଥମେ କିଣିଥିଲି। ୟା ପୂର୍ବରୁ ଆଉ ଗୋଟେ ମୋର ସରିଯାଇଛି। ତ ଶୀତ ଏଟାରେ ପପେୟା ଆଣ୍ଡ ଭାଇଟାମିନ୍ ସି ରହୁଛି। SPF 50+ ମୋର। ମୁଁ 50+ ହିଁ ସେଇଟା ବି, ଏଇଟା ବି 50, ପୂର୍ବଟା ବି 50+ ଥିଲା, ଏଇଟା ବି 50+। ଏବେ ବି ଯେଉଁଟା ନୂଆ ଆଣିଲି ସେଇଟା 50। କିନ୍ତୁ ଦେଖନ୍ତୁ, କଲର୍ ଟିକେ ହାଲକା, ଏଇଟା ଟିକେ ଲାଇଟ୍ କଲର୍ ୟେଲୋ ଆସୁଛି, ଏଇଟା ଟିକେ ଡାର୍କ କଲି। ପ୍ୟାକେଜିଂରେ ପ୍ରୋବ୍ଲେମ୍, ଭିତର ମାଲ ସବୁ ସମାନ ଅଛି। ଠିକ୍ ଅଛି, ସେଇଟା ଫୋପାଡ଼ି ଦେବା, ନୂଆଟା କାଟିଦେବା। ମୋ ବେକ ହେଲା। ଟିକେ ଅଧିକା ମାତ୍ରାରେ ସନସ୍କ୍ରିନ୍ଟା ସବୁବେଳେ ଅଧିକା ମାତ୍ରାରେ ଲଗାଇବେ ଆଉ ଦିନକୁ ତିନି ଥର ଲଗାଇବେ। ଆଉ 399 ଟଙ୍କା ପଡ଼ୁଛି। ଆପଣ ଆମାଜନରେ ଆଣିଲେ ଆଉ କେତେ ଟଙ୍କା ବୋଧେ ଆପଣଙ୍କୁ ଡିସକାଉଣ୍ଟ ମିଳିଯାଇପାରେ। ଆଉ ଆକ୍ୱାଲଜିକ୍ର ମୋତେ ଏଇ ସନସ୍କ୍ରିନ୍ଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଲଗେଇଲା ଟିକେ ଥଣ୍ଡା ଥଣ୍ଡା ଲାଗେ। ପ୍ରାୟତଃ ସନସ୍କ୍ରିନ୍ ଗୁଡ଼ା ଗୋଟେ ଗୋଟେ ଚିପଚିପି ଥାଏ, ନହେଲେ ପୁରା ମ୍ୟାଟ୍ ଫିନିଶ୍ ଥାଏ। ମୁଁ ବହୁତ ସନସ୍କ୍ରିନ୍ ଲଗେଇଛି, ବହୁତ ସନସ୍କ୍ରିନ୍ ଲଗେଇଛି, ବହୁତ ମାନେ ବହୁତ ସନସ୍କ୍ରିନ୍ ଲଗେଇଛି, ମାନେ ଆଗରୁ ବିଭିନ୍ନ ବ୍ରାଣ୍ଡର ଲଗେଇଛି। ତ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଗରୁ ବି ଯେଉଁ ସନସ୍କ୍ରିନ୍ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି ମୋର, ମୁଁ ଆପଣଙ୍କ ଆଉ ଗୋଟେ ରିକ୍ୱେଲ୍ ଅଛି, ଯେଉଁଟାକି ମୁଁ ସେଇଟା ଖରାଦିନେ ୟୁଜ୍ କରେ। ଯେତେବେଳେ ଖରା ଜୋରେ ହୁଏ, ରିକ୍ୱେଲ୍ଟା ୟୁଜ୍ କରେ। ଆଉ ଶୀତ ଦିନେ ଯେହେତୁ ମୋର ଟିକେ ଡ୍ରାଏ ଟାଇପ୍ର, ମାନେ କମ୍ବିନେସନ୍ ଟାଇପ୍ର ସ୍କିନ୍ଟା, ମୋତେ ଫିଲ୍ ହୁଏ କି ନାଇଁ, ମୋତେ ବହୁତ ଡ୍ରାଏ ଲାଗୁଛି, ସେଥିପାଇଁ କି ମୁଁ ଆକ୍ୱାଲଜିକ୍ର ଏଇ ସନସ୍କ୍ରିନ୍ଟା ଲଗାଏ। ଦେଖନ୍ତୁ, ମୁଁ ସେ ଅଏଲ୍ଟା ଲଗେଇ ସାରିଲା ପରେ ତା ଉପରେ ମୁଁ ଏଇ ସନସ୍କ୍ରିନ୍ଟା ଭଲସେ ଲିପିଦେଲି। ଲିପିଦେଲେ ଏବେ ତ ଗ୍ଲୋ ଆଉ ଗୋଟେ ପ୍ରକାର ଆସୁଥିବ, ଆପଣମାନେ ଦେଖିପାରୁଥିବେ। କିଛି ହ୍ୱାଇଟ୍ କାଷ୍ଟ ଆର ନାହିଁ। କି ଚିଲଉଛି ରେ ଅଂଶୁ? ହଁ ବେବି, ତାହେଲେ ତୁ କ'ଣ ମୁଣ୍ଡ ସଫା କରି ଗାଧେଇ ପଡ଼ିଲୁ କି? ହେ, ମୋ ଧନ ଆସିଲା, ମୋ ଧନ।
ଦରଜ ଅଛି।
ଦରଜ ଅଛି, ଆଚ୍ଛା।
ଈଶ୍ୱର ମତେ ମାରିଥିଲା।
ମାରିଥିଲା? ହୋ, ରିଶୁ ନନା କାଇଁ ମାରୁଛି? ଲାଇନ୍ ପଳେଇଲା ରେ ବାପା। କୋଉଥିରେ ମାରୁଛି?
ଗୋଟେ ଇଏ ଏ ଯୋଉ ସ୍କୁଟି ଦେଖୁନୁ, ରେଡ୍ ୟେଲୋ କଲର, ସେଠି ପିଟିଦେଲା।
ହୁଁ, ସ୍କୁଟି।
ଏ ଯୋଉ ୟେଲୋ କଲର ସ୍କୁଟିଟା।
ହଁ, ଏଇଥିରେ ପିଟିଦେଲା। ଓହୋ, ତାକୁ ମାଡ଼ ଦରକାର। ହଉ। ତ ଆମର ଲାଇନ୍ ପଳେଇଲାଣି ଅଲରେଡ଼ି, ଲାଇଟ୍ ଗୋଟେ ପଳେଇଲାଣି, ଗୋଟେ ଲାଇଟ୍ ଅଛି। ମୁଁ ଏକ୍ସଟ୍ରା ଲାଇଟ୍ ଲଗେଇକି ଶୋଇବା 10ଟା ବେଳୁ। ଯା ଯା ଯା, ତମେ ଖାଇଦେଲ? ଭଲସେ ପୋଛିଦେ ତୋ ମୁଣ୍ଡ, ଭଲସେ ପୋଛିଦେ। ହଁ, ଡ୍ରାୟର ମାରନ୍ତିନି, କୁନି ପିଲା କ'ଣ ଡ୍ରାଏ ମାରନ୍ତି?
ତ ବାସ୍ ଏତିକି ହେଲା। ଆଉ ଯେତେବେଳେ ମୋର ମୁଁ ଗୋଟେ ସ୍ପ୍ରେ ବି ୟୁଜ୍ କରେ, ଯେଉଁଟାକି ଗ୍ଲୋ ସ୍ପ୍ରେ। ମୁଁ ଏଇଟା ମାନେ ଏବିକା ୟୁଜ୍ କରିବିନି। ମୁଁ ଯେତେବେଳେ କୁଆଡ଼େ ମାନେ ବାହାରକୁ ବୁଲିବାକୁ ଯାଏ, ୱାନ୍ ଟାଇପ୍ ଅଫ୍ ଟୋନର୍ ସେଇଟା ଟିକେ ମଝିରେ ସ୍ପ୍ରେ କରିଦିଏ, କାହିଁକିନା ଯେହେତୁ ଏଇଟା ବହୁତ ହି ଅଏଲି ଟାଇପ୍ର ଟଚ୍ ମୋତେ ଦେଉଛି ସନସ୍କ୍ରିନ୍, ତ ସେଥିପାଇଁ ମୁଁ ଆଉ କିଛି ଏବିକା ୟୁଜ୍ କରିବିନି। Thank you. ଆଉ ଓଠ ଫାଟୁଛି, ଟିକେ ଲିପ୍ ବାମ୍ ବୋଳିଦେବା।
ମାମା, ମତେ ଆଉ ରିସନାକୁ ମାରି ମାରି ଚୁଡ଼ି ଭାଙ୍ଗି ଦେଇଛି।
ନେଭିଆ। ତାକୁ ମାରିଥିଲି ନା, ଯେତେବେଳେ ମୁଁ ମାରିଥିଲି, ସେ ପାଠ ନ ପଢ଼ିଲେ ମାରେ। ତ ମୋର ଗୋଟେ ପାଣି କାଚ ଯେଉଁ ଆମେ ପିନ୍ଧିଛୁ ପାଣି କାଚ, ତା ଦେହରୁ ଗୋଟେ ଫାଟି ଯାଇଥିଲା। ସେଟା ମୁଁ ସେଠି ସାଇଡ଼୍ରେ ରଖିଛି, ତ ସେଟାକୁ ଆଣି ଦେଖୁଛି। ଆମକୁ ମାରିକିରି ଚୁଡ଼ି ସେ ଭାଙ୍ଗିଛି। ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ବାଡ଼ାନ୍ତି। ମୁଁ କେଉଁ ମହାପୁରୁଷ ନୁହେଁ ଯେ କି ମୁଁ ମୋ ଛୁଆଙ୍କୁ ବାଡ଼ାଏନି, ମୁଁ ବି ବାଡ଼ାଏ।
ମାମା, ମୋର ରିସେଣ୍ଟ ହେଇଗଲା ଅଠା।
ହଁ, ଅଠା। ଲାଷ୍ଟ ମୋର ବିନ୍ଦି ହେଲା, ଲଗେଇଦେଲି। ଆଉ ଦୁଇ ଜଣଙ୍କୁ ଆପଣମାନଙ୍କୁ ମୋର ସେୟାର କରିଦେଇଛି ଆପଣମାନଙ୍କୁ କି ନାଇକାର ଏଇଟା ହେଉଛି ଗ୍ଲୋ ବୁଷ୍ଟିଂ ଫେସିଆଲ୍ ଅଏଲ୍, ଆଉ ଗୋଟେ ହେଉଛି ଆକ୍ୱାଲଜିକ୍ର ସନସ୍କ୍ରିନ୍। ଏ ଦୁଇଟା ମୁଁ ଏବେ ୟୁଜ୍ କରୁଛି। ସେଥିପାଇଁ ମୁଁ ରିସେଣ୍ଟ ମୁଁ ଯାହା ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ବତେଇଦେଲି।
ହଉ।
ଆମର ବଡ଼ି ସବୁ ପୋକ ହେଇଯାଇଛି। ପୋକ ପୋକ ବାହାରୁଛି। ରହ ରହ।
ଖରା ଥୋଇଦେ ଦିଟା ଡବା।
ମାଲୋ, ତୁଷି ମାଉସୀ କେତେ କଷ୍ଟରେ କରିକି ଦେଇଥିଲା।
କଣ କରିବ?
ଦେଇଦେ, ମୁଁ ତାକୁ ଖରାରେ ଦେଇଦେବି।
ରହିଥା ଆଉ ଗୋଟେ।
ପୋକ ଭର୍ତ୍ତି, ଖାଇକି ଖୋଳ କରିଦେଇଛନ୍ତି ଲୋ। ଆଉ ନାହିଁ, ପୋକ ଗୁଡ଼ାକ ଖାଇଯାଇଛନ୍ତି। ଜି କ'ଣ କରିବା? ଡାଲମା କରିବା? ଡାଲମା ତୁ କରିବୁ? ମୁଁ ଯାଉଛି ପଢ଼େଇବି ପଣ୍ଡିତମାନଙ୍କୁ। ପରୀକ୍ଷା ସକାଶେ ଟିକେ ରୋଷେଇ ବାସରେ ମୁଁ ମନ ଦେଉନାହିଁ। ମୋତେ ବି ଜୋରେ ଭୋକ ଲାଗିଲାଣି। ମୋର ମାଇକ୍ରୋ ଓଭେନରେ କ'ଣ ଟିକେ ଗରମ କରିଛି, ଖାଇଦେବି।
କଣ ସେ?
କୋବି ଭଜା, ଏପଟେ ଚାହା, ବାସି ରୁଟି, କୋବି ଭଜା ଟିକେ ଖାଇଦେବି। ଆଉ ରହ, ହଁ, ତୁ ତୋର ଯାହା ଲଗା। ଏଇଟାକୁ ଖବରକାଗଜ ଦେହରେ ଉପରେ ଟିକେ ପକେଇଦେବା। ମୁଁ ଖାଇସାରେ ଛାତ ଉପରକୁ ନେଇକି ଶୁଖେଇବି। ଦେ, ଥୋ ଥାଉ। ମୁଁ ଛୁଆଙ୍କୁ ଦେଇଛି କ୍ଷୀର, ଅମୁଲ ଗୋଟେ ପ୍ୟାକେଟ୍, ଆଉ ତଳୁ ନେଇ ଆସିବି।
କ୍ଷୀର ପୁଣି ପଳେଇ ଆସିବ, ନେଇଗଲେ ବି ଗୋଟାଏ ଦିନ ସର୍ଟ ହେଲା ମାନେ।
ମୋ କୁନି ଆଜି ଗାଧେଇଛି, ମୋ ଧନ। ଆଚ୍ଛା, ଲଗେଇବା। ସେ ମାଇ କୋଟ୍ ଲଗେଇବ ଆଜି। ସେ ଗାଧେଇ ସାରିଲା ଦିନ ମୁଁ ତାକୁ ଟିକେ ଲଗେଇଦିଏ କଣ୍ଡିସନର। କ'ଣ ପାନିର ଏଇଟା କ'ଣ? କଣ୍ଡିସନର। ସାମ୍ପୁ ଲଗେଇ ଗାଧେଇ କଣ୍ଡିସନର। ଖାଇଦେବୁ ନା? ଏ ସିଲ୍କି ସିଲ୍କି କୋଟ୍ ହବ, ଧନ ଗୋଡ଼ରେ ଲଗେଇଦବା। ନୁହଁ? ରଖିଲେ ତୁମର ଟିକେ ସିଲ୍କ ସିଲ୍କ ହେଇଯାଏ। ତାର ପରଫ୍ୟୁମ୍ ବି ଅଛି।
ରୋଜ ରେଡି ସେଟା ଉପରେ।
ବାସୁଛି ଦେଖୁ, ତୁ ତାକୁ ଶୁଣୁ। ବାସିବ ମୋ ଝିଅ ଟିକେ।
ପିନ୍ ପିନ୍ ହେଇଯାଉଛି ମାମା।
ହେଇଗଲା।